ଚାରି ଜଣକୁ ହାଣିଲେ ଦୃର୍ବୁତ୍ତ, ଗାଁରେ ବୁଲୁଛି ଖଣ୍ଡା ତରୱାଲ୍। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଜୁଣୁଦା ଗ୍ରାମରେ ଚାରିଜଣ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଦୃର୍ବୁତ୍ତ। ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କ ସାଥେ ବାଣ ଦୋକାନରେ ବାକି ପଇସାକୁ ନେଇ ବଚସା ହୋଇଥିଲା। ତେବେ ଗତ ମଙ୍ଗଳବାର ହଠାତ୍ କିଛି ଯୁବକ ଗାଁରେ ପଶି ବାଣ ଦୋକାନୀଙ୍କ ସହ ଅନ୍ୟ ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଚାରିଜଣ ବ୍ୟକ୍ତି ଆହତ ହୋଇ ରେମୁଣା ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷେ ରେମୁଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
କଣ୍ଢେଇ ଦାସ।
କ'ଣ ହେବେ ଯାହାକୁ ଆକ୍ରମଣ କରିଛନ୍ତି?
ମୋ ସ୍ୱାମୀ।
ଆଚ୍ଛା, କ'ଣ ହେଇଥିଲା?
ସେ ଯାଇଥିଲେ ବିଲକୁ ଘାସ କାଟିତେ। ଘାସ କାଟିକି ଆସିକି ଏଇଠି ଠିଆ ହେଇଥିଲେ, ଏଇଠି ବରଜ କତର। ଏ ପଛ ଆଡ଼ୁ ହାଣିଛନ୍ତି।
କିଏ ହାଣିଲା?
କିଏ ହାଣିଛନ୍ତି ସେଟା ଗିରିଧାରୀ ପୁଅ ହାଣିଛି।
କାହିଁକି ଆଣିଲା?
ଏଇଠି କେଇଠି ପାଟି ପୁଣି ନାଗିଥିଲେ, ଏଇରୁ ନାଗିଛନ୍ତି। ତାଙ୍କ ଦେଖିଲା ପଛଆଡ଼ୁ ସେ ଆସିକି ଏଇଠି ଠିଆ ହେଇକି ଦେଖୁଛନ୍ତି, ଅନେଇଛନ୍ତି, ପଛଆଡ଼ୁ ସିଆଡ଼ୁ ଆଇଲେ, ଏକାଥରେ ହାଣିଦେଲେ ଚଟା। ତିନି ଜଣ ନା ତିନି ଜଣ ସେ ଗାଡ଼ିରେ, ଗୋଟେ ଗାଡ଼ିରେ ବସିଥିଲେ।
କ'ଣ ଥିଲା ତାଙ୍କ ପାଖରେ?
ଏଡ଼େ ଏଡ଼େ ଛୁରୀ।
ଆଚ୍ଛା, ଦେଇକି କୋଉଠି କୋଉଠି ସବୁ ହାଣିଲେ?
ଏଇଠି ହାଣି ଚଟା ବସିଛନ୍ତି।
ତମ ସ୍ୱାମୀ ଏବେ କୋଉଠି ଅଛନ୍ତି?
ହସ୍ପିଟାଲ ଅଛନ୍ତି।
ଆଉ ତମ ଗାଁରେ କେତେ ଜଣଙ୍କୁ ହାଣିଛନ୍ତି?
ଚାରି ଜଣ ପାଞ୍ଚ ଜଣ ପଡ଼ିଛନ୍ତି ସେଇଠି ଆମରି ପାଖରେ।
କାହିଁକି ଆଣିଥିଲେ?
ପାଟି ମୁଣ୍ଡ ନାଗିଛନ୍ତି।
ନାଗିକି ଏଭଳିଆ?
ହଁ, ଆମର ଖଟିକିଆ ଲୋକ। ମୋ ସ୍ୱାମୀ ଦୋଷରୁ ମୋ ଘର ଚଳେ, ମୁଁ କିଛି କରିମି ଉଚୁଡ଼ିଆ ମୁଁ। ମୋ ଛୁଆମାନେ ଛୋଟିଆ ଛୋଟିଆ, କିଛି କରିବି ମୁଁ ଚଳିବି କାହାର କହୁଛୁ?
ଥାନାରେ ଅଭିଯୋଗ କଲେନି?
ଅଭିଯୋଗ କରିଛି, ପୁଲିସ ତ କିଛି ବୁଝୁନାହାନ୍ତି। 3 ଦିନ ହେଲାଣି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛୁ ନ୍ୟାୟ ଚାହୁଁଛୁ।
ଯେଉଁମାନେ ମାରିଛନ୍ତି ତାଙ୍କୁ ଆଉ କଠୋର ଦଣ୍ଡ ଦିଆହବ।
ଆଉ ତମ ନାଁଟା ମଉସା?
ବୁଧିଆ ଦାସ।
ଆଚ୍ଛା, କ'ଣ ହେଇଥିଲା, କୋଉ ଦିନ, କେମାନେ ଆସିଥିଲେ, କ'ଣ କଲେ?
ମନ୍ଦାରପୁରାରୁ, ଶ୍ରୀକୃଷ୍ଣପୁରରୁ, କେଳାପଦାରୁ, ହାତିଆଗଣ୍ଡରୁ ଲୋକ ଆସିଲେ। ଗୋଟେ ଛୁଆକୁ ଖୋଜି ଖୋଜିକି ଆସିଲେ, ତାକୁ ମାରିବେ। ସେ ଛୁଆ ଧରା ଦେଲାନି ଯେତେବେଳେ, ଅଲଗା ଲୋକ ଆସିକି ସେଇ ଲୋକଙ୍କୁ ଧରି ଆଣିଲେ। ଯେତେବେଳେ ଏଇଠି ବସେଇ ଦେଇଛେ, ତାଙ୍କ ଗାଡ଼ି ଫାଡ଼ି ଅଟକେ ଦେଇକି, ତାପରେ ତାଙ୍କର ଲୋକ ସବୁ ଆସିଲେ ବନ୍ଦୁକ ଧରିକି, ଭୁଜାଲି, ତରବାଲି, ଠେଙ୍ଗା, ବିଭିନ୍ନ ଜିନିଷ ହାତ ହତିଆର ଧରିକି ଆସିଲେ।
ପାଖାପାଖି କେତେ ଜଣ ଲୋକ ଥିଲେ?
23 ଜଣ ଲୋକ, 5ଟା ଗାଡ଼ିରେ ଆସିଛନ୍ତି। ଆଗରୁ ଗୋଟେ ଗାଡ଼ି, 6ଟା ଗାଡ଼ିରେ ଆସିଛନ୍ତି। ଆସିକି ଯିଏ ନିରୀହ ଲୋକ, ଯିଏ ଯାହା ଦେଇକି କିଛି ଗୋଟେ ଉପୁଜିଛି କଥା, ସେ ବାବଦର ସେ ତାଙ୍କ ସହିତ କିଛି କଥା ନ ହେଇକି, ସୁଦୁ ନିରୀହ ଲୋକଗୁଡ଼ା ଯିଏକି ରାସ୍ତା ଘାସ କାଟିକି ଆସୁଛନ୍ତି, କିଏ ଠିଆ ହେଇଛି, ଆସିଲେ ହାଣିଲେ। ଗିରିଧାରୀ ପୁଅ ଆଉ ସେଠି ହେଉଛି ମନ୍ଦାରପୁରାରେ, ତାଙ୍କ ନାଁଟା ଅବଶ୍ୟ ଠିକ୍ସେ ଜାଣିନେ। ଶ୍ରୀକୃଷ୍ଣ ପୁଅ, ଶ୍ରୀକୃଷ୍ଣପୁର ସେ ହେଉଛି ଲାଲା, ତା ବାପ ନାଁ ନନ୍ଦିଆ ପୁଅ ଗୋବିନ୍ଦ ଆଉ ଫକ ପୁଅ, ଏରକ ଢେର ଗୁଡ଼େ ତାଙ୍କ ନାଁ।
କୋଉଥିପାଇଁ ଗଣ୍ଡଗୋଳ ହେଇଛି ବୋଲି ଆପଣ?
ଗଣ୍ଡଗୋଳ ସେ ଗୋଟେ ହାଟର କ'ଣ ହେଉଛି ବାଣ ବାବଦର କଥାବାର୍ତ୍ତା ହେଇକି, ସେ ପଇସା ମାଗାମୁଗି ଭିତରେ ଏ ବାବଦରେ ଟିକେ ତୁଢ଼ାତୁଢ଼ି ହେଇଥିଲା। ଏଇ କଥା ନେଇକି ସେ ଏ ଛୁଆ ସେ ଛୁଆ ଟିକେ ପଞ୍ଝା ମେଳାମେଳି ଚାଲିଛି ଫୋନ୍ର, ଯେ ମୁଁ ମାରିଦେମି, ସେ କହୁଛି ମୁଁ ମାରିଦେମି। ଏଇ କଥା ନେଇକି ସିଏ ଆସିଛନ୍ତି ଏକଦମ ହାତ ହତିଆର ଧରିକି ମାରିବା ନେଇକି ଏ ବାବଦର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ପୋଲିସ 3 ଦିନ ହେଇଗଲା ଯେ ଆରେଷ୍ଟ କରୁନାହିଁ। 5 ଜଣଙ୍କୁ ଘେନି ଆସିଲା, ଦେଇକି ମୋତେ ଡକେଇଦେଲା। ଆମେ ଗଲେ, ସେଇଟା ଲେଖିବା ବେଳକୁ ସେ ଲୋକ ନୁହନ୍ତି, ଘୁରିକି ପଳେଇ ଆଇଲେ। ପୁଣି ଆଜି କହୁଛନ୍ତି IIC ଯେ ସେ ଗିରିଧାରୀ ପୁଅ ଯିଏକି ମେନ୍ ଲୋକ, ସିଏ ହେଉଛି ଆରେଷ୍ଟ ସରେଣ୍ଡର କରିଛି ବୋଲି ଆସିକି କହୁଛୁ। ତେଣୁ ଏ ବାବଦରେ ଆମେ କନଫର୍ମ ନୁହେଁ। ସେ କହୁଛନ୍ତି ଗୋଟେ ରଙ୍ଗ ପୋଲିସ ବାଲା, କିନ୍ତୁ କରାଉଛନ୍ତି ଗୋଟେ ରଙ୍ଗ। କିନ୍ତୁ ଆମେ ଯେତେବେଳେ ଦେଖି ସକାଳୁ ଆଜି ଆମ ଛୁଆମାନେ ସ୍କୁଲକୁ ଯାଇଛନ୍ତି, ସେମାନେ ସେଇ ଗୁଣ୍ଡା ସେ ତାଙ୍କ ସେଇ ବାଟ ଚିହ୍ନିକି ଏଇ ଲୋକ ତା ଭଉଣୀ, ଆକୁ ଧରିବା। ସେ ଛୁଆମାନେ ସାଇକେଲ ବସ୍ତାନି ଫେଙ୍ଗି ଦେଇକି ଅଲଗା ବାଟେ ପଳେଇକି ଆସି ଘର ସେ ଏଇଠି କହିବେ, ଆପଣଙ୍କ ଆଗରେ କହିବେ ସେ ଛୁଆ ଦୁଇଟା।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।